ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ସାଇଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟକ ହେଉଛନ୍ତି ସାଇ। ତାହେଲେ ଗତ ଦିନମାନଙ୍କରେ କୁଆଁରୀ ବୋହୂ ସିରିଏଲଟି ବନ୍ଦ ହୋଇଯାଇଛି। ଆଉ କୁଆଁରୀ ବୋହୂ ସିରିଏଲଟି ବନ୍ଦ ହେଲା ପରେ ବର୍ତ୍ତମାନ ସମୟରେ ସାଇ କ'ଣ କରୁଛନ୍ତି, କେଉଁଭଳି ଭାବେ ସମୟ ବିତାଉଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲରେ ସାଇଙ୍କର ଜବରଦସ୍ତ ଅଭିନୟ ବି ବେଶ ଭଲ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଏହି ସିରିଏଲଟି ବନ୍ଦ ହୋଇଯାଇଛି। ଆଉ ସିରିଏଲଟି ବନ୍ଦ ହେଲା ପରେ ସାଇଙ୍କୁ ଆଉ ଅନ୍ୟ ଅଲଗା ସିରିଏଲରୁ ଅଭିନୟ କରିବାର ଅଫର୍ ମିଳିପାରିନାହିଁ। ତ ଏହାରି ମଧ୍ୟରେ ସାଇ ନିଜର ଦିନଗୁଡ଼ିକ ଛୁଟିରେ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ସାଇ ହେଉଛନ୍ତି ଜଣେ ବହୁତ ଗରିବ ପରିବାରରୁ ଆସିଥିବା ପିଲା ଅଟନ୍ତି। ତ ଗତ ଦିନମାନଙ୍କରେ ଅଭିନୟ ତାଙ୍କର କ୍ୟାରିୟରକୁ ବଦଳାଇ ଦେଇଥିଲା ଆଉ ତାଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଦେଇଥିଲା ଏହି ଅଭିନୟ ଦୁନିଆ। ତାହେଲେ ବର୍ତ୍ତମାନ ସମୟରେ ସାଇ କୌଣସି ବି ହେଲେ ସିରିଏଲରେ ଅଭିନୟ କରୁନାହାନ୍ତି, କିନ୍ତୁ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ମାନେ ୟୁଟ୍ୟୁବରେ ସେ ଅଧିକାଂଶ ସମୟ ଆକ୍ଟିଭ୍ ରହୁଥିବାର ନଜର ଆସିଛନ୍ତି। ଆଉ ଏହାଛଡ଼ା ସେ ଅଧିକାଂଶ ସମୟ ତାଙ୍କର ଗାର୍ଲଫ୍ରେଣ୍ଡ ସାରାଙ୍କ ସହିତ ବିତାଉଥିବାର ଦେଖାଦେଇଛନ୍ତି। ତାହେଲେ ଗତ ଦିନମାନଙ୍କରେ ସେ ପୁରୀ ବୁଲୁଥିବାର ଦେଖାଦେଇଥିଲେ ଆଉ ସାରାଙ୍କ ହାତରେ ହାତ ରଖି ସେ ସମୁଦ୍ର କୂଳରେ ବୁଲୁଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ସାରାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ସାଇ। ତ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲରେ ଜବରଦସ୍ତ ଅଭିନୟ ଯୋଗୁଁ ତାଙ୍କୁ ବହୁତ ସାରା ଆୱାର୍ଡ଼ ବି ମିଳିପାରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସିରିଏଲଟି ବନ୍ଦ ହୋଇଯାଇଛି। ତାହେଲେ ଆଗାମୀ ଦିନମାନଙ୍କରେ ଆଶା କରାଯାଉଛି ସାଇ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଇ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।